ନମସ୍କାର, ମୋର ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଜାଣିବା ଏକ ବହୁତ ହି ପାୱାରଫୁଲ୍ ମୁଦ୍ରା, ଯାହାକି ଆମ ଶରୀରରୁ ବାତ ବା ବାୟୁଜନିତ ସମସ୍ତ ରୋଗ ଏବଂ ଯନ୍ତ୍ରଣାକୁ ଦୂର କରିବ। ଏହା ହେଉଛି ବାୟୁ ମୁଦ୍ରା। ପ୍ରଥମେ ଜାଣିବା ଏହି ବାୟୁ ମୁଦ୍ରାର ପାୱାର ବା ବେନିଫିଟ୍ସ କ'ଣ ରହିଛି। ଆମ ଶରୀରର ଯେଉଁ ତ୍ରିଦୋଷ ରହିଛି, ବାତ, ପିତ୍ତ ଏବଂ କଫ। ବାତ ମାନେ ବାୟୁ, ପିତ୍ତ ବା ଅଗ୍ନି, କଫ ଯାହାକି ଜଳ ବା ପାଣି। ଏହି ଦୋଷମାନଙ୍କ ମଧ୍ୟରୁ ଯଦି କୌଣସି ଗୋଟିଏ ଦୋଷ ଇନବାଲାନ୍ସ ହେଇଥାଏ, ତ ଏହା ଆମ ଶରୀରରେ ରୋଗ ସୃଷ୍ଟିର କାରଣ ହେଇଥାଏ। ତ ଏହି ବାୟୁ ମୁଦ୍ରା ଆମ ଶରୀରରେ ଯେଉଁ ବାତ ଦୋଷ ବା ବାୟୁ ଦୋଷ ରହିଛି, ଏହାକୁ ବାଲାନ୍ସ କରିଥାଏ ବା ବାତଜନିତ ରୋଗକୁ ସମ୍ପୂର୍ଣ୍ଣ ଦୂର କରିଥାଏ। ଶରୀରରେ ଯଦି ବାତ ବା ବାୟୁ ଇନବାଲାନ୍ସ ହେଇଥାଏ, ବହୁତ ଗୁଡ଼ିଏ ରୋଗ ସୃଷ୍ଟି କରିଥାଏ। ଯେମିତିକି ବାୟୁଜନିତ ରୋଗ ଗୁଡ଼ିକ ହେଉଛି ଅତ୍ୟଧିକ ଗ୍ୟାଷ୍ଟ୍ରିକ୍, ଇନଡାଇଜେସନ୍, ଅଳ୍ପ ଖାଇଲେ ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ଭୋକ ନ ଲାଗିବା, ନିଜକୁ ବହୁତ ହେଭି ଫିଲ୍ ହେବା, କେବେ କେବେ ପେଟ ବହୁତ ସମୟ ପର୍ଯ୍ୟନ୍ତ ଫୁଲିକି ରହିଥାଏ, କନଷ୍ଟିପେସନ୍ ମଧ୍ୟ ହେଇଥାଏ। ଏହା ସହିତ ବାତ ଇନବାଲାନ୍ସ ହେବା ଦ୍ୱାରା ବା ବାୟୁ ଇନବାଲାନ୍ସ ହେବା ଦ୍ୱାରା ଆଣ୍ଠୁଗଣ୍ଠି ପେନ୍, ଜଏଣ୍ଟ ପେନ୍, ଭିନ୍ନ ଭିନ୍ନ ସମୟରେ ବଡ଼ିର ଭିନ୍ନ ଭିନ୍ନ ଜାଗାରେ ଅଚାନକ ପେନ୍ ହେଇଥାଏ, ଯାହାର କାରଣ ମଧ୍ୟ ଆମେ ଜାଣିପାରିନଥାଏ। ଏହା ସହିତ ସ୍କିନ୍, ହେୟାର, ଲିପ୍ ଏସବୁ ବହୁତ ଡ୍ରାଏ ହେଇଯାଇଥାଏ, ଶରୀର ବହୁତ ଶୁଷ୍କ ହେଇଯାଇଥାଏ, ଅଧିକାଂଶ ସମୟ ଶୀତ ଲାଗିଥାଏ। ଏହା ସହିତ ଯଦି ସବୁବେଳେ ବାତ ବା ବାୟୁ ଇନବାଲାନ୍ସ ହେଇକି ରୁହେ, ଏହା ଆମର ମେଣ୍ଟାଲ ହେଲ୍ଥକୁ ମଧ୍ୟ ଆଫେକ୍ଟ କରିଥାଏ। ଯେହେତୁ ବାୟୁ ଯୋଗୁଁ ବା ଗ୍ୟାସ୍ ଯୋଗୁଁ ଶରୀରରେ ମଧ୍ୟ ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେଖାଦେଇଥାଏ, ତାଦ୍ୱାରା ମାନସିକ ଅଶାନ୍ତି ମଧ୍ୟ ବଢ଼ିଥାଏ। ଯେଉଁମାନଙ୍କର ସବୁବେଳେ ବାତ ଇନବାଲାନ୍ସ ରୁହେ, ସେମାନେ ମେଣ୍ଟାଲି ୱିକ୍ ହେଇଯାଇଥାନ୍ତି, ସବୁବେଳେ ମନରେ ନର୍ଭସନେସ୍ ରହିଥାଏ, ଡର ରହିଥାଏ, ଛୋଟ ଛୋଟ ଜିନିଷକୁ ନେଇକି ଇରିଟେସନ୍ ମଧ୍ୟ ଷ୍ଟାର୍ଟ ହେଇଥାଏ। ଏହା ସହିତ ନିଦ ମଧ୍ୟ ଭଲ ହେଇନଥାଏ, ବହୁତ କମ୍ ସମୟ ନିଦ ହେଇଥାଏ। ଏହି ସମସ୍ତ ବାୟୁଜନିତ ସମସ୍ୟାକୁ ଏହି ବାୟୁ ମୁଦ୍ରାର ଅଭ୍ୟାସ କରି ଆମେ ସହଜରେ ଦୂର କରିପାରିବା। ଏବେ ଜାଣିବା ବାୟୁ ମୁଦ୍ରାକୁ ଆମେ କିପରି ଅଭ୍ୟାସ କରିବା। ଦୁଇ ହାତର ତର୍ଜନୀ ଏବଂ ବୃଦ୍ଧାଙ୍ଗୁଠି, ଏଇ ଦୁଇ ଆଙ୍ଗୁଠିକୁ ବ୍ୟବହାର କରି ଆମେ ଏହି ମୁଦ୍ରାକୁ କରିବା। ପ୍ରଥମେ ତର୍ଜନୀକୁ ଏଭଳି ମୋଡ଼ି ବୃଦ୍ଧାଙ୍ଗୁଠିର ମୂଳରେ ଲଗାଇ ରଖିବା। ଏହାପରେ ବୃଦ୍ଧାଙ୍ଗୁଠିକୁ ମୋଡ଼ି ତର୍ଜନୀକୁ ସାମାନ୍ୟ ପ୍ରେସ୍ କରି ରଖିବା। ବହୁତ ହି ସହଜ। ଅନ୍ୟ ତିନି ଆଙ୍ଗୁଠିକୁ ସମ୍ପୂର୍ଣ୍ଣ ସିଧା ରଖିବା। ପୁଣି ଥରେ ଦେଖିବା। ତର୍ଜନୀକୁ ମୋଡ଼ି ରଖିବା ଏବଂ ବୃଦ୍ଧାଙ୍ଗୁଠିକୁ ମଧ୍ୟ ମୋଡ଼ି ଏହାକୁ ସାମାନ୍ୟ ପ୍ରେସ୍ କରି ରଖିବା। ଅନ୍ୟ ତିନି ଆଙ୍ଗୁଠିକୁ ସମ୍ପୂର୍ଣ୍ଣ ସିଧା ରଖିବା ଏବଂ ପାପୁଲିକୁ ଉପରକୁ ରଖି ଏହି ମୁଦ୍ରାକୁ ଅଭ୍ୟାସ କରିବା। ଏହି ମୁଦ୍ରାକୁ ଅଭ୍ୟାସ କରିବା ପାଇଁ କୌଣସି ନିୟମ ନାହିଁ, ଯେକୌଣସି ସମୟରେ ଏହାକୁ ଅଭ୍ୟାସ କରିପାରିବା। ଖାଇବା ପୂର୍ବରୁ, ଖାଇସାରିବା ପରେ, ଅଫିସରେ ଫ୍ରି ଟାଇମ୍ରେ, ସେ କଥା ହେଉଥିବା ସମୟରେ, ଟିଭି ଦେଖିବା ସମୟରେ, ଯେ ବେଡ଼୍ ଉପରେ ରେଷ୍ଟ ନେଉଥିବା ସମୟରେ, ୱାକିଂ କରିବା ସମୟରେ, ଯେକୌଣସି ଫ୍ରି ଟାଇମ୍ରେ ଏହାକୁ ଆରାମସେ ଅଭ୍ୟାସ କରିପାରିବା। ଦିନକୁ 15 ମିନିଟ୍, ସକାଳେ 5 ମିନିଟ୍, ଦ୍ୱିପହରେ 5 ମିନିଟ୍, ରାତିରେ 5 ମିନିଟ୍। ଚାହିଁଲେ ଥରକେ 10 ମିନିଟ୍ ଲେଖେ ଦିନକୁ 30 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଅଭ୍ୟାସ କରିପାରିବେ। କିନ୍ତୁ ପ୍ରଥମରୁ ଦିନକୁ 15 ମିନିଟ୍ ଅଭ୍ୟାସ କରିବା, ସକାଳେ, ଦ୍ୱିପହରେ ଏବଂ ସନ୍ଧ୍ୟାରେ। ଏହି ମୁଦ୍ରାକୁ ଅଭ୍ୟାସ କରିବା ସମୟରେ ଗୋଟେ ଛୋଟିଆ ଜିନିଷ ଧ୍ୟାନ ରଖିବା କି ଯେତେବେଳେ ଆମେ ମୁଦ୍ରାର ଅଭ୍ୟାସ କରିବା, ତ ବାକି ତିନି ଆଙ୍ଗୁଠିକୁ ସମ୍ପୂର୍ଣ୍ଣ ସିଧା ରଖିବା। ଅତ୍ୟଧିକ ଟାଣି ରଖିବାନି କି ଏଭଳି ବେଣ୍ଡ ମଧ୍ୟ କରିବାନି। ସିଧା ରଖିକି ହିଁ ଏହାକୁ ଅଭ୍ୟାସ କରିବା। ଏହା ବହୁତ ହି ପାୱାରଫୁଲ୍, ବହୁତ ହି ଇଫେକ୍ଟିଭ। ମୁଦ୍ରାକୁ ଅଭ୍ୟାସ କରି ଆମେ ସମସ୍ତ ପ୍ରକାର ବାୟୁଜନିତ ରୋଗ, ଗ୍ୟାଷ୍ଟ୍ରିକ୍କୁ ସମ୍ପୂର୍ଣ୍ଣ ଦୂର କରିଦେଇପାରିବା। ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରନ୍ତୁ, କାରଣ ଆଜିକାଲି ଅଧିକାଂଶ ଲୋକଙ୍କ ପାଖରେ ଏହି ବାୟୁଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଦେଖାଦେଉଛି। ତ ଏହି ମୁଦ୍ରାକୁ ଅଭ୍ୟାସ କରି ସମସ୍ତେ ଏହାର ଲାଭ ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।